ବିଜୁ ଜନତା ଦଳର ଦୁଇ ପ୍ରମୁଖ ନେତା ବବି ଦାସ ଓ ଡ୍ୟାନି ଘଡ଼େଇଙ୍କ ମଧ୍ୟରେ ନବୀନ ନିବାସରେ ହୋଇଥିବା ତୁ ତୁ ମେଁ ମେଁ ପରେ ଆଉ ଏକ ଘଟଣା ଯାଜପୁର ଜିଲ୍ଲାରେ ଆଲୋଚନାର ବିଷୟ ହୋଇଛି। ବିଜେଡ଼ିର ଦୀର୍ଘଦିନ ସରକାର ପତନ ହେବା ପରେ ଯାଜପୁର ଜିଲ୍ଲାରେ ବିଜେଡ଼ି ଦୁଇ ଭାଗ ହେବାକୁ ବସିଲାଣି। ମିଳିଥିବା ସୂଚନା ମୁତାବକ, ଜିଲ୍ଲା ପ୍ରଶାସନ ସହ ବବି ଏବଂ ତାଙ୍କ ଟିମ୍ ଏକ ଗୁପ୍ତ ମିଟିଂ କରିଛନ୍ତି ନିଜ ଦଳର ସୁରକ୍ଷା ନିମନ୍ତେ। ଏହି ଟିମ୍ରେ ପ୍ରମିଳା ମଲ୍ଲିକ, ବବି ଦାସ, ପ୍ରଣବ ବଳବନ୍ତରାୟ, ଯାଜପୁର ବିଧାୟିକା ସୁଜାତା ସାହୁ, ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିଜେଡ଼ି ଜିଲ୍ଲା ସଭାପତି ଅରବିନ୍ଦ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଅଥଚ ପୂର୍ବତନ ବିଧାୟକ ଅମର ଶତପଥୀ, ପ୍ରୀତିରଞ୍ଜନ ଘଡ଼େଇ, ସୁନନ୍ଦା ଦାସ ବୈଠକରେ ଅନୁପସ୍ଥିତ ଥିଲେ। ଏହି ଚାରି ପୂର୍ବତନ ବିଧାୟକ ବିଜେଡ଼ିର ଏକ ଗୋଷ୍ଠୀ ଦୂରେଇ ରଖିବା ଯାଜପୁର ଜିଲ୍ଲା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। ଗତ ସାଧାରଣ ନିର୍ବାଚନରେ ଏହି ତିନି ନେତାଙ୍କ ଟିକଟ କଟିବାରେ ପ୍ରମୁଖ ଭୂମିକା ନେଇଥିଲେ ବବି ଏବଂ ସମାନ ଢଙ୍ଗରେ ଡ୍ୟାନିକୁ ନିର୍ବାଚନ ହରାଇବା ପାଇଁ ସମସ୍ତ ଯୋଜନା କରିଥିବାର ଆଲୋଚନା ହୁଏ। ଏହି ଦୁଇ ଗୋଷ୍ଠୀଙ୍କ ବିବାଦରେ ବିଜେଡି ଦଳର ପଞ୍ଚାୟତ, ବ୍ଲକ ଓ ପୌରାଞ୍ଚଳ ଜନପ୍ରତିନିଧିମାନେ ବିଜେପି ଆଡ଼କୁ ଢଳିବା ଆରମ୍ଭ କଲେଣି। ଶାସକ ଦଳ ବିଜେପି ଏହାର ପ୍ରଚାର ଫାଇଦା ନେବା ପାଇଁ ଏବଂ ସମସ୍ତ ରଣନୀତି ପ୍ରସ୍ତୁତ କରୁଛି। ବିଜେପିର ସ୍ଥାନୀୟ ବିଧାୟକ ଓ ନେତାମାନେ ସମସ୍ତ ଘଟଣା ତୀକ୍ଷ୍ଣ ନଜର ରଖୁଥିଲା ବେଳେ ବିଭାଜିତ ବିଜେଡି ପାଇଁ ସମସ୍ୟା ସୃଷ୍ଟି କରିଛି। ରିପୋର୍ଟ, ଅନୁରାଗ ଟାଇମ୍ସ।